अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମଠୁ ତୁ ଯେତେ ଦୂରେଇକି ରହିବୁ, ଆମ ପାଇଁ ସେଇଟା ସେତେ ଭଲ ହବ। ଆଶା କରୁଛି ତୁ ଏବେଠୁ ସେଇଆ କରିବୁ ଯାହା ମୁଁ ତତେ କହିଲି।
ଦିଦି, ତୁ ଏସବୁ କଥା ଆଜି କଣ ପାଇଁ କହୁଛୁ?
ସତ ହିଁ ତ କହୁଛି ପ୍ରିୟା, କଣଟା ଭୁଲ କହିଲି? ଠିକ ହିଁ ତ କହୁଛି। ଏଇଟା ହିଁ ହଉଛି ଗୋଟିଏ ମାତ୍ର ବାଟ ପ୍ରିୟା, ଯୋଉଥିରେ ଆମେମାନେ ଟିକେ ଶାନ୍ତିରେ ଆଉ ଭଲରେ ରହିପାରିବୁ। ଆଉ ସେମିତିରେ ବି ତତେ ଆମ ପାଇଁ ଟେନସନ ନେବାକୁ ପଡିବନି। ଏଇଟା ତେଣୁ ଖାଲି ଆମ ପାଇଁ ନୁହଁ, ତୋ ପାଇଁ ବି ଭଲ ହବ ପ୍ରିୟା।
ନାଇଁ ଦିଦି, ନାଇଁ, କିଏ କେବେ ତା ପରିବାରଠୁ ଦୂରେଇ ରହିବା ଠିକ ହେଇପାରେ ନା।
ବୁଝିବାକୁ ଚେଷ୍ଟା କର ପ୍ରିୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଏଇଠିକି ଆସେନା ବୋଲି ମା ତତେ କେବେ ବି କହିବନି, ଆଉ ସେଇଥିପାଇଁ ମୁଁ ତତେ କହୁଛି। ଆଉ ଏଇଟା ସବୁ ଦୃଷ୍ଟିରୁ ଭଲ ହବ, ଆମ ସମସ୍ତଙ୍କ ପାଇଁ ଭଲ ହବ। ପ୍ରିୟା, ତୁ ଜାଣିଛୁ, ତୋ ପାଇଁ, କେବଳ ତୋ ପାଇଁ ପୂର୍ବୀ ବାହାଘରେ ଯୋଉ ଅଘଟଣ ଘଟିଲା, ସେଥିପାଇଁ ତା ଶାଶୁ ଘରେ ତାକୁ କେତେ କଥା ଶୁଣିବାକୁ ପଡୁଛି। ତୁ କଣ ଚାହୁଁଛୁ ପ୍ରିୟା? ତୁ କଣ ଚାହୁଁଛୁ? ତୋ ଯୋଗୁଁ ଆମେ ସମସ୍ତେ କଷ୍ଟ ପାଉ।
ନାଇଁ ଦିଦି, ଜମା ବି ନୁହଁ, ସେମିତି କଥା ତୁ ଜମା ବି କହନି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଚାହିଁନି କାହା ମନରେ ଟିକେ କଷ୍ଟ ଦବା ପାଇଁ। ସବୁବେଳେ ସମସ୍ତଙ୍କ କଷ୍ଟ ମୁଁ ନିଜେ ସାଉଁଟି ନେଇଛି, ଆଉ ଏକଥା ଆଉ କେହି ନ ଜାଣିଲେ ନାହିଁ, ତୁ ତ ଜାଣିଛୁ ନା ଦିଦି। ତୁ ମୋ ଦିଦି ହେଇ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ?
କାରଣଟା ତୁ ଅଲରେଡି ଜାଣି ସାରିଛୁ ପ୍ରିୟା। ଏଠି 24 ଘଣ୍ଟା ମା ସାଙ୍ଗରେ ତୁ ରହୁନୁ, ମୁଁ ରହୁଛି। ଆଉ ମୁଁ ସବୁବେଳେ ଦେଖୁଛି ମା କେମିତି ଗୋଟେ ମାନସିକ ଅଶାନ୍ତିରେ ରହୁଛି, ନିଜେ ନିଜେ କେତେ କଷ୍ଟ ପାଉଛି, କାହାକୁ ନିଜ ମନ କଥା ଖୋଲିକି କହିପାରୁନି। ତୁ ବି ତ ଜାଣିଛୁ ନା ପ୍ରିୟା, ଆଜି ଯାଏଁ ଆମ ଘରେ ଯାହା ବି ସବୁ ହେଇଛି, ଯାହା ସବୁ ହଉଛି ବି, ସେସବୁ ପାଇଁ ଦାୟୀ ହଉଛୁ ତୁ। ଯୋଉଟା ମା ଚାହିଁଲେ ବି ତତେ କହିପାରୁନି କି କେବେ ବି କହିପାରିବନି। ଗୋଟେ କଥା ଭାବିଲୁ ପ୍ରିୟା, ରକ୍ତକୁ ପାଣି କରିକି ଆମ ମା ଯୋଉ ହୋଟେଲଟାକୁ ଠିଆ କରିଥିଲା, ଯୋଉ ହୋଟେଲର ରୋଜଗାରରେ ସେ ଆମ ତିନି ଭଉଣୀକୁ ପାଳି ପୋଷିକି ବଡ କରିଥିଲା, ସେ ହୋଟେଲ ତାର ଆଉ ଆଜି ନାହିଁ, ଭାଙ୍ଗିକି ମାଟିରେ ମିଶି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।